ସପ୍ତଦଶ ଅଧ୍ୟାୟ। ଶ୍ରୀମଦ ଭାଗବତ ଗୀତାର ସପ୍ତଦଶ ଅଧ୍ୟାୟର ମାହାତ୍ମ୍ୟ। ଶ୍ରୀ ମହାଦେବ କହୁଛନ୍ତି, ପାର୍ବତୀ, ଷୋଡ଼ଶ ଅଧ୍ୟାୟ ମାହାତ୍ମ୍ୟ ଶୁଣିଲ। ବର୍ତ୍ତମାନ ସପ୍ତଦଶ ଅଧ୍ୟାୟର ଅନନ୍ତ ମହିମା ଶୁଣ। ରାଜା ଖଡ଼ଗବାହୁଙ୍କର ପୁତ୍ରର ଦୁଃଶାସନ ନାମକ ଜଣେ ଚାକର ଥିଲା। ସେ ବଡ଼ ଦୁଷ୍ଟ ପ୍ରକୃତିର ମନୁଷ୍ୟ ଥିଲା। ଥରେ ସେ ମାଣ୍ଡଳିକ ରାଜପୁତ୍ରମାନଙ୍କ ସହିତ ବହୁ ଧନ ବାଜି ଲଗାଇ ହାତୀ ଉପରେ ଚଢ଼ିଲା ଓ କିଛି ପାଦ ଆଗକୁ ଯିବା ପରେ ଲୋକମାନେ ମନା କରିବା ପରେ ମଧ୍ୟ ସେ ମୂର୍ଖ ହାତୀ ପ୍ରତି ବଡ଼ ପାଟିରେ କଠୋର ଶବ୍ଦ କରିଲା। ତା'ର ପାଟି ଶୁଣି ହାତୀ କ୍ରୋଧରେ ଅନ୍ଧ ହୋଇଗଲା ଓ ଦୁଃଶାସନର ଗୋଡ଼ ଖସି ଯିବାରୁ ତଳେ ପଡ଼ିଗଲା। ଦୁଃଶାସନ ତଳେ ପଡ଼ି କିଛି ନିଃଶ୍ୱାସ ନେଉଥିବା ଦେଖି ଯମ ଭଳି ନିରଙ୍କୁଶ ହାତୀ ରାଗରେ ତାକୁ ଧରି ଉପରକୁ ଫିଙ୍ଗିଦେଲା। ଉପରୁ ପଡ଼ିବା କ୍ଷଣି ତା'ର ପ୍ରାଣବାୟୁ ଉଡ଼ିଗଲା। ଏହିପରି କାଳବଶରେ ମରିଯିବା ପରେ ସେ ହାତୀ ହୋଇ ଜନ୍ମ ହେଲା ଓ ସିଂହଳ ଦ୍ୱୀପର ମହାରାଜାଙ୍କ ନିକଟରେ ସେ ନିଜର ବହୁତ ସମୟ ବ୍ୟତୀତ କଲା। ସିଂହଳ ଦ୍ୱୀପର ରାଜାଙ୍କ ସହିତ ମହାରାଜା ଖଡ଼ଗବାହୁଙ୍କ ଘନିଷ୍ଠ ସ୍ନେହ ଥିଲା। ଏଣୁ ସେ ଜଳମାର୍ଗରେ ସେହି ହାତୀକୁ ମିତ୍ର ଉପରେ ପ୍ରସନ୍ନ ହୋଇ ତାଙ୍କ ନିକଟକୁ ପଠାଇଦେଲେ। ଦିନେ ରାଜା ଶ୍ଲୋକର ସମସ୍ୟା ପୂର୍ତ୍ତିରେ ସନ୍ତୁଷ୍ଟ ହୋଇ କୌଣସି ଜଣେ କବିଙ୍କୁ ପୁରସ୍କାର ସ୍ୱରୂପ ସେହି ହାତୀଟି ଦେଇଦେଲେ ଓ ସେ 100 ସୁନା ମୋହର ବଦଳରେ ସେହି ହାତୀକୁ ମାଳବ ରାଜାଙ୍କୁ ବିକ୍ରି କରିଦେଲା। କିଛିଦିନ ପରେ ସେହି ହାତୀ ଯତ୍ନ ସହକାରେ ପାଳନ କଲେ ମଧ୍ୟ ଅସାଧ୍ୟ ଜ୍ୱରରେ ଆକ୍ରାନ୍ତ ହୋଇ ମରଣାପନ୍ନ ହୋଇଗଲା। ମାହୁନ୍ତ ତା'ର ଏହି ଅବସ୍ଥା ଦେଖି ରାଜାଙ୍କ ନିକଟକୁ ଯାଇ ହାତୀର ମଙ୍ଗଳ ପାଇଁ ଶୀଘ୍ର ସମସ୍ତ ବିଷୟ ଜଣାଇଲେ। ମହାରାଜା, ଆପଣଙ୍କ ହାତୀ ଅସୁସ୍ଥ ଜଣାପଡ଼ୁଛି। ତା'ର ଖାଦ୍ୟ, ପେୟ ଓ ନିଦ ସବୁ ଚାଲିଗଲା। ଏହାର କାରଣ କ'ଣ ମୁଁ ଜାଣିପାରୁନାହିଁ। ମାହୁନ୍ତ କହିବା ବିଷୟ ଶୁଣି ରାଜା ହାତୀର ରୋଗ ଚିହ୍ନିବା କୁଶଳ ମନ୍ତ୍ରୀମାନଙ୍କୁ ସାଥିରେ ଧରି ସେହି ସ୍ଥାନକୁ ଗଲେ, ଯେଉଁଠି ହାତୀ ଜ୍ୱରରେ ପଡ଼ିଥିଲା। ରାଜାଙ୍କୁ ଦେଖିବା ମାତ୍ରେ ସେ ଜ୍ୱରଜନିତ ବେଦନାକୁ ଭୁଲି ସମସ୍ତେ ଆଶ୍ଚର୍ଯ୍ୟ ହେବା ଭଳି ସ୍ୱରରେ କହିଲା, ସମ୍ପୂର୍ଣ୍ଣ ଶାସ୍ତ୍ରର ଜ୍ଞାତା, ରାଜନୀତିର ସାଗର, ସମଗ୍ର ଶତ୍ରୁ ବିଧ୍ୱଂସକାରୀ ତଥା ଭଗବାନ ବିଷ୍ଣୁଙ୍କ ପାଦପଦ୍ମରେ ଅନୁରାଗ ରହିଥିବା ମହାରାଜ, ଏହି ଔଷଧରୁ କ'ଣ ମିଳିବ? କବିରାଜମାନଙ୍କ ଦ୍ୱାରା ମଧ୍ୟ କିଛି ଲାଭ ନାହିଁ। ଦାନ ଓ ଜପରେ ମଧ୍ୟ କ'ଣ ହେବ? ଆପଣ କୃପା କରି ଗୀତାର ସପ୍ତଦଶ ଅଧ୍ୟାୟ ପାଠ କରିବା କୌଣସି ଜଣେ ବ୍ରାହ୍ମଣଙ୍କୁ ଡାକି ଆଣନ୍ତୁ। ହାତୀ କହିବା ପ୍ରକାରେ ରାଜା ସବୁ ସେହି ପ୍ରକାରେ କଲେ। ତା'ପରେ ଗୀତା ପାଠ କରିବା ବ୍ରାହ୍ମଣ ଯେତେବେଳେ ଉତ୍ତମ ଜଳ ଅଭିମନ୍ତ୍ରିତ କରି ତା'ର ଉପରେ ପକାଇଲେ, ସେତେବେଳେ ଦୁଃଶାସନ ହାତୀ ଯୋନିକୁ ପରିତ୍ୟାଗ କରି ମୁକ୍ତି ପାଇଗଲା। ରାଜା ଦୁଃଶାସନକୁ ଦିବ୍ୟ ବିମାନ ଉପରେ ଆରୂଢ଼ ଏବଂ ଇନ୍ଦ୍ରଙ୍କ ପରି ତେଜିୟାନ ଦେଖି ପଚାରିଲେ, ପୂର୍ବଜନ୍ମରେ ତୁ କେଉଁ ଜାତିରେ ଜନ୍ମ ହୋଇଥିଲୁ? ତୋର ସ୍ୱରୂପ କ'ଣ ଥିଲା? ଆଚରଣ କିପରି ଥିଲା ଏବଂ କେଉଁ କର୍ମରୁ ତୁ ହାତୀ ଜନ୍ମ ପାଇ ଏଠାକୁ ଆସିଲୁ? ଏହି ସମସ୍ତ ବିଷୟ ମୋତେ କହ। ରାଜା ଏହି ପ୍ରକାରେ ପଚାରିବାରୁ ବିପଦମୁକ୍ତ ଦୁଃଶାସନ ବିମାନ ଉପରେ ସ୍ଥିର ଭାବରେ ବସି ନିଜର ପୂର୍ବଜନ୍ମର ସମସ୍ତ ସମାଚାର କହି ଶୁଣାଇଲା। ତା'ପରେ ନରଶ୍ରେଷ୍ଠ ମାଳବ ରାଜା ମଧ୍ୟ ଗୀତାର ସପ୍ତଦଶ ଅଧ୍ୟାୟ ପାଠ କରିବାକୁ ଲାଗିଲେ। ଏହାଦ୍ୱାରା ଅଳ୍ପ ସମୟ ମଧ୍ୟରେ ତାଙ୍କର ମୁକ୍ତ ହୋଇଗଲା। ଓମ୍ ନମୋ ଭଗବତେ ବାସୁଦେବାୟ।